କେବିସିରେ ଜ୍ଞାନି ଦେଖାଉଥିଲେ, ସ୍କାମ କରି 2.5 କୋଟି ଖାଇଦେଲେ। କଳା କାରନାମାର ଗୁମର ଖୋଲିଗଲା, ଧରାପଡ଼ିଗଲେ ଭାଇରାଲ ତହସିଲଦାର। ଦର୍ଶକ ବନ୍ଧୁ, ଲୋକପ୍ରିୟ ଟିଭି ଶୋ କୌନ ବନେଗା କରୋଡ଼ପତି ଆପଣ ସମସ୍ତେ ଦେଖିଥିବେ। ଆଉ ଅମିତାଭଙ୍କ ସହ ହଟ୍ ସିଟ୍ରେ ବସି ଗେମ୍ ଖେଳିବାକୁ କେବେ ନା କେବେ ସ୍ୱପ୍ନ ବି ଦେଖିଥିବେ। ଆଉ ସେଇ ହଟ୍ ସିଟ୍ରେ ବସି ପୁଳା ପୁଳା ଟଙ୍କା ଜିତିଥିବା ଲୋକମାନଙ୍କ ଭିତରୁ ଇଏ ମହିଳା ହେଉଛନ୍ତି ଜଣେ। ଦର୍ଶକ ବନ୍ଧୁ, ଏ ଫଟୋରେ ଆପଣ ଯେଉଁ ମହିଳାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ମଧ୍ୟପ୍ରଦେଶର ଜଣେ ତହସିଲଦାର ଅମିତା ସିଂ ତୁମାର। ଦିନ ଥିଲା ଏ ମହିଳା ଜଣକ ଅମିତାଭ ବଚ୍ଚନଙ୍କ ସହ ହଟ୍ ସିଟ୍ରେ ବସି କେବିସିରୁ 50 ଲକ୍ଷ ଟଙ୍କା ଜିତି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଉ ଏବେ ପୁଣି ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ହେଲେ ଏଥର କିନ୍ତୁ ଘଟଣା ପୁରା ଅଲଗା। 2011 ମସିହାରେ ସେ କେବିସି ସିଜନ୍ 5ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଦେଶ ସାରା ଲୋକଙ୍କ ପାଖରୁ ପ୍ରଶଂସା ସାଉଁଟୁଥିଲେ। ଜଣେ ସଚ୍ଚୋଟ ସରକାରୀ ଅଧିକାରୀ ଭାବରେ ସେ ଲୋକଲୋଚନକୁ ଆସିଥିଲେ। କିନ୍ତୁ ଏବେ ତାଙ୍କ ନାମରେ ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ଚମକାଇ ଦେଇଛି। ମିଳିଥିବା ତଥ୍ୟ ଅନୁସାରେ ମଧ୍ୟପ୍ରଦେଶର ସେଓପୁର ଜିଲ୍ଲାରେ 2021 ବନ୍ୟାର ରିଲିଫ ପାଣ୍ଠି ବଣ୍ଟନର ବ୍ୟାପକ ଅନିୟମିତତା ଅଭିଯୋଗ ଆସିଥିଲା ତାଙ୍କ ନାମରେ। ତଦନ୍ତରୁ ଯାହା ଜଣାପଡ଼ିଥିଲା, ବରଦା ତହସିଲରେ ପୋଷ୍ଟିଂ ସମୟରେ ଅମିତା ଏବଂ ଅନ୍ୟ କର୍ମଚାରୀମାନେ ପ୍ରାୟ 2.5 କୋଟିରୁ ଅଧିକ ରିଲିଫ ପାଣ୍ଠିର ଅପବ୍ୟବହାର କରିଥିଲେ। ନକଲି ହିତାଧିକାରୀ ତାଲିକା ତିଆରି କରି ପ୍ରାୟ 127ଟି ନକଲି ହିତାଧିକାରୀଙ୍କ ଆକାଉଣ୍ଟକୁ ପାଣ୍ଠି ସ୍ଥାନାନ୍ତର କରାଯାଇଥିଲା। ଅଡିଟ୍ ସମୟରେ ଏ ସମସ୍ତ ଠକେଇର ଗୁମର ଖୋଲିଥିଲା। ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅମିତାଙ୍କୁ ଗ୍ୱାଲିୟରସ୍ଥିତ ତାଙ୍କ ବାସଭବନରୁ ଗିରଫ ମଧ୍ୟ କରିଥିଲା। କୋର୍ଟରେ ହାଜର କରିବା ପରେ ତାଙ୍କୁ ଏବେ ଜେଲ୍ ପଠାଇ ଦିଆଯାଇଛି। କେବିସି ମଞ୍ଚରେ ନିଜର ବୁଦ୍ଧିମତ୍ତା ପାଇଁ ହୃଦୟ ଜିତିଥିବା ଅଧିକାରୀ ଏବେ ଗଭୀର ଅଭିଯୋଗର ସମ୍ମୁଖୀନ ହୋଇଛନ୍ତି। ପୋଲିସ ବର୍ତ୍ତମାନ ସମସ୍ତ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। Bureau report, Odisha Reporter।